ସିକୁରିଟି ଗାର୍ଡକୁ ଲୁହା ପାଇପ୍ରେ ପିଟି ଦେଇଗଲା ଘର ମାଲିକ। ଏପଟେ ଗେଟ୍ ପାଖରେ ସିକୁରିଟି ଗାର୍ଡ ଜଣକ ଜଗିଥିବା ବେଳେ ଘର ମାଲିକ ମଦ ପିଇ ଘରକୁ ଆସିଥିଲା। ଆଉ କାହିଁକି କେଜାଣି ସେହି ନିରୀହ ସିକୁରିଟି ଗାର୍ଡକୁ ଲହୁ ଲୁହାଣ କରି ପିଟିଥିଲା। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏଇ ଯୁବକକୁ। ଇଏ ହେଉଛି ସେହି ଘରର ମାଲିକଙ୍କ ପୁଅ ଆଉ ଇଏ ହେଉଛି ସେହି ଘରର ସିକୁରିଟି ଗାର୍ଡ। ଟିକେ ଦେଖନ୍ତୁ କେମିତି ଏଇ ଯୁବକ ଜଣକ ଘରର ସିକୁରିଟି ଗାର୍ଡକୁ ଲହୁ ଲୁହାଣ କରି ପିଟିଛି। ଆଉ ତାହାର କାରଣ ଆପଣ ଶୁଣିଲେ କହିବେ ଏଇ ମାଡ଼ ମାରିଥିବା ଯୁବକକୁ କେଉଁ ଦଣ୍ଡ ଦେବା ଉଚିତ। ଆଉ ଏ ସିକୁରିଟି ଗାର୍ଡକୁ ହାତରେ ନୁହେଁ ବରଂ ଲୁହା ପାଇପ୍ରେ ମଧ୍ୟ ଧରି ପିଟିଛି, ଯେଉଁ କାରଣରୁ ସିକୁରିଟି ଗାର୍ଡଙ୍କ ମୁହଁ ପୁରାପୁରି ଫାଟି ଯାଇଛି। ଆଉ ଯେତେବେଳେ ସେହି ଘରର ପଡ଼ୋଶୀ କେତେଜଣ ଯୁବକ ସିକୁରିଟି ଗାର୍ଡ ଜଣକ ରାସ୍ତାରେ ପଡ଼ି କାନ୍ଦୁଥିବାର ଦେଖିଥିଲେ, ସେତେବେଳେ ସିକୁରିଟି ଗାର୍ଡକୁ ଧରି ଘର ମାଲିକଙ୍କ ପାଖକୁ ଆସିଥିଲେ। କିନ୍ତୁ ସେତେବେଳେ ନିଜର ଭୁଲ ମାନିବା ବଦଳରେ ଆହୁରି ମଦ ପିଇ ଦୋ ଅକ୍ଷରୀ ଭାଷାରେ ଗାଳି ଗୁଲଜ କରିଥିଲା ଯୁବକ। ତେବେ ଯେତେବେଳେ ଏହି ମଦୁଆ ଯୁବକ ଜଣକ ଘରକୁ ଆସିଥିଲା, ସେତେବେଳେ ସେ ତାଙ୍କ କାରକୁ ମଝି ରାସ୍ତାରେ ଠିଆ କରିଦେଇ ଘରକୁ ଚାଲି ଯାଉଥିଲା। କିନ୍ତୁ ସିକୁରିଟି ଗାର୍ଡ ଜଣକ ଯେତେବେଳେ ଯୁବକକୁ କାରକୁ ସାଇଡ୍ କରି ରଖିବାକୁ କହିଥିଲେ, ସେତେବେଳେ ଏହି ମଦୁଆ ଯୁବକ ସେହି ଗାର୍ଡକୁ ଲୁହା ପାଇପ୍ରେ ଧରି ଲହୁ ଲୁହାଣ କରି ପିଟି ଦେଇଥିଲା, ଯାହାଫଳରେ ବିଚରା ସିକୁରିଟି ଗାର୍ଡ ଜଣକ ସେହି ରାସ୍ତା ଉପରେ ବସି କଇଁ କଇଁ ହୋଇ କାନ୍ଦୁଥିଲା। କିନ୍ତୁ ତାକୁ ଧରି ଯେତେବେଳେ ପଡ଼ୋଶୀ ଘର କେତେ ଯୁବକ ଘର ମାଲିକଙ୍କ ପାଖକୁ ଆସିଥିଲେ, ସେତେବେଳେ ସେହି ମଦୁଆ ଯୁବକ ଆହୁରି ଦୋ ଅକ୍ଷରୀ ଭାଷାରେ ଗାଳି ଗୁଲଜ କରିଥିଲା। ଆଉ ମୋ ଇଚ୍ଛା ହେଲା ମୁଁ ମାରିବି ବୋଲି ମଧ୍ୟ ସମସ୍ତଙ୍କୁ ସେଇଠି ନାଲି ଆଖି ଦେଖାଇ କହିଥିଲା। ଆଉ ସେଇଠି ଯେତେବେଳେ ଯୁବକଙ୍କ ମା ତାଙ୍କୁ ତାଗିଦ କରିଥିଲେ, ସେତେବେଳେ ଯୁବକ ଜଣକ ନିଜ ବାପା ମାଆଙ୍କୁ ମଧ୍ୟ ଛାଡ଼ି ନଥିଲେ ଆଉ ସେମାନଙ୍କୁ ମଧ୍ୟ ଏପଟ ସେପଟ କରି କଥା କହିଥିଲେ, କାରଣ ସେତେବେଳେ ସିଏ ମଦ ନିଶାରେ ପୁରା ଚୁର୍ ଥିଲା ଆଉ ପାଟିକୁ ଯାହା ଆସୁଥିଲା ତାହା ସେ କହିଦେଇ ଯାଉଥିଲା। ଆଉ ଏପଟେ ବିଚରା ସିକୁରିଟି ଗାର୍ଡ ଜଣକ ଲହୁ ଲୁହାଣ ହୋଇ ଛୋଟ ପିଲାଙ୍କ ଭଳି କାନ୍ଦୁଥିଲା। ଯାହାଫଳରେ ସେଇଠି ଯୁବକଙ୍କୁ ଦୟା ଆସିବା ବଦଳରେ ଆହୁରି ଅଧିକା ନାଲି ଆଖି ଦେଖାଉଥିଲା। ଆଉ ସେତେବେଳେ ପଡ଼ୋଶୀ ଘର ଲୋକେ ପୋଲିସ ମଧ୍ୟ ଡକାଇଥିଲେ ଆଉ ସେହି ମଦୁଆ ଯୁବକକୁ କୁଆଡ଼େ ଥାନାକୁ ଟାଣି ଟାଣି ମଧ୍ୟ ନିଆଯାଇଥିଲା, ଯାହାଫଳରେ ସେଇଠି ସମାଧାନ ହୋଇଥିଲା। ଆଉ ଏହି ମଦୁଆ ଯୁବକ ସିକୁରିଟି ଗାର୍ଡକୁ ଶେଷରେ ଗୋଡ଼ ଧରି ଭୁଲ ମଧ୍ୟ ମାଗିଥିଲା। Bureau report, A1 Odia.